କୋଇଡ଼ାର କଳା, ସାଂସ୍କୃତିକ ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଲକ୍ଷ୍ୟ ନେଇ କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆନୁକୂଲ୍ୟରେ ପ୍ରଥମ ଥର ଝରଣା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ମହୋତ୍ସବର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ଅନ୍ୟ ଅତିଥି ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ସମାଜସେବୀ ପ୍ରମୋଦ ସାମଲ, ବାଦଲ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବରେ ପରିବେଷଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ। ଦିନ ତମାମ କୋଇଡ଼ା ଅଞ୍ଚଳର କଳାକାର, ଶିଶୁ, ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସନ୍ଧ୍ୟାକାଳୀନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ସହ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡ଼ା ଖଣି ଉପନିର୍ଦ୍ଦେଶକ ଅସିତ ବେହେରା ଯୋଗଦେଇ ଏହି ମହୋତ୍ସବ ବର୍ଷାନୁ ବର୍ଷ ଆଗେଇ ଚାଲୁ ଓ ଦୀର୍ଘାୟୁ ହେଉ ବୋଲି ବାର୍ତ୍ତା ପ୍ରେରଣା କରିଥିଲେ। ପରେ ସାମାଜିକ ନାଟକ ଜନମ ନେଇଛି କାନ୍ଦିବା ପାଇଁ ନାଟକ ପରିବେଷଣ କରାଯାଇଥିଲା। ନାଟକରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଓ ଅନ୍ୟ ସ୍ଥାନୀୟ କଳାକାରଙ୍କର ନିଖୁଣ ଅଭିନୟ ପାଇଁ ଦର୍ଶକ ଆତ୍ମବିଭୋର କରିଥିଲା। ମହୋତ୍ସବର ଦ୍ୱିତୀୟ ଦିନରେ କୋଇଡ଼ା ଅଞ୍ଚଳର ବହୁ କଳାକାର, ସମାଜସେବୀ, ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷଙ୍କୁ ଝରଣା ସମ୍ମାନ ମାନପତ୍ର, ଉପଢୌକନ, ସ୍ମୃତି ପ୍ରଦାନ କରି ସମ୍ମାନିତ କରିଥିଲେ। ମହୋତ୍ସବର ଉଭୟ ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମହୋତ୍ସବର ବିଭିନ୍ନ ଷ୍ଟଲମାନଙ୍କରେ ହଜିଯାଇଥିବା ଐତିହ୍ୟ, ପାରମ୍ପରିକ ସାମଗ୍ରୀ ପ୍ରଦର୍ଶନୀ କରାଯାଇଥିଲା। ମହୋତ୍ସବ କାର୍ଯ୍ୟକ୍ରମର ଉପସ୍ଥାପନା ଦୂରଦର୍ଶନର ଉପସ୍ଥାପିକା ଆନି ଶତପଥୀ କରିଥିବା ବେଳେ କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସଞ୍ଚାଳନା କରିଥିଲେ। ଶେଷରେ ସଂଘ ସଭାପତି ସଞ୍ଜୀବ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।